କରିଛି ଯେ ଯେଉଁ ଶକ୍ତିଶାଳୀ ଯୁବା ଧନୁକୁ ଆକାଶରେ ଘୋଡ଼ା ଦେବ, ତାକୁ ସେଇ ରମଣୀୟ ସୁନ୍ଦରୀ କନ୍ୟାକୁ ପ୍ରଦାନ କରିବି। ଏହି ମୋର ବିବାହ ସ୍ୱପ୍ନ ଶିବ ଧନୁ ଆପଣଙ୍କ ସମ୍ମୁଖରେ।
ମହାରାଜ।
ଛାଡ଼ ଟିକେ।
ଆଜ୍ଞା ମହାରାଜ।
ଆଉ କଣ ଏଇଟା ଭଲ ଲାଗ୍ସି।
ହଁ, ଏଇ ଧନୁ।
ଆଉ ମହାରାଜ, ଆସ, ରାଜା ଆସ।
ବସନ୍ତୁ, ଆଶ୍ରମ ନିଅନ୍ତୁ। ଆଜ୍ଞା ମହାରାଜ।
ହଁ।
ଆଜ୍ଞା ମହାରାଜ। ଏ ପଟେ ମହାରାଜ। ପ୍ରାଣ ଅଛି ତ ମହାରାଜ? ପ୍ରାଣ ଅଛି?
ଏ ମିନିଟେ ମିନିଟେ ନା ବାବୁ, 5 ମିନିଟ୍ କମ୍ ସେ କମ୍।
ଆଜ୍ଞା ମହାରାଜ।
ଧନୁକେ
ଆଜ୍ଞା ମହାରାଜ।
ଏଟା ଧନୁ।
ଆଜ୍ଞା, ଆଜ୍ଞା।
ଏଟା ଧନୁ।
ହଁ ମହାରାଜ, ଦେଖନ୍ତୁ।
ଭାଙ୍ଗବାର ଅଛି।
ହଁ।
ଭାଙ୍ଗି ଭାଙ୍ଗ।
ଆସନ ଗ୍ରହଣ କରନ୍ତୁ ମହାରାଜ।
ମଜା କରତା ବୋଲେ।
ଇଏ କଣ କହୁଛନ୍ତି ମହାରାଜ? ମୁଁ ବୁଝିପାରୁନି।
ଓ ମୁଁ ଅଛି, ବୁଝେଇବି।
ଆଜ୍ଞା।
ସେ ମାରି।
କଣ କହୁଛ? ଇଏ କହୁଛି, ଏ ଧନୁ ଜମାରୁ ଭାଙ୍ଗି ପାରିବ। ଇଏ କହୁଛି, ଇଏ ଧନୁ ଜମାରୁ ଭାଙ୍ଗି ପାରିବନି ପୁରା।
ଇଏ ନିଶ୍ଚୟ ଭାଙ୍ଗି ପାରିବେ।
ନା, ମତେ ଲାଗୁନି। ଯଦି ପାରିବ ଭାଙ୍ଗୁ, ଭାଙ୍ଗିକି ଦେଖାଅ, କଣ ଅଛି?
ଆଜ୍ଞା, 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 ଧନୁ ଆପଣଙ୍କ ଆଗରେ ମହାରାଜ। ମହାରାଜ, ଜଳ ଆଣ, ଜଳ। ମହାରାଜ, ଆସନ୍ତୁ ମହାରାଜ। ଏବେ ପ୍ରାଣ ଅଛି ତ ମହାରାଜ?
ଦେଖୁଛ ବିଦୂଷକ? କହୁଥିଲି ନା ମୁଁ ପାରିବନି।
ଆପଣ କୁଆଡ଼େ ତୀର୍ଥ କରିବାକୁ ଆସିଛନ୍ତି ମହାରାଜ?
ବିଦୂଷକ, ଯାଇଥିଲି ତୀର୍ଥ କରିବାକୁ। ଶୁଣିଲି ପତ୍ନୀ ସହିତ ତୀର୍ଥ କଲେ ଅଧିକ ପୁଣ୍ୟ ମିଳେ। ଭାବିଲି, ଏତେ ସବୁ ଯଦି ପୁଣ୍ୟ ପାଇଁ କରୁଛି, ତାହେଲେ ସୀତାଙ୍କୁ କାହିଁ ବିବାହ ନ କରିକି ମୁଁ ପୁଣ୍ୟ କରିବି?
ନିଶ୍ଚୟ।
ନିଶ୍ଚୟ ନା, ଜାଣୁଛ ନା, ମୁଁ ନୁହଁ ତ ଅନ୍ୟ କିଏ? ବିଦୂଷକ, ମୁଁ ନୁହଁ ତ ଅନ୍ୟ କିଏ ଆଉ ଶିବଧନୁ?
ଆପଣ ହିଁ ଏକା।
ମୁଁ ଏକା ଅଛି, ଦେଖୁଛ ତ?
ଏଇ ଶିବଧନୁ ଆପଣଙ୍କ ଆଗରେ ମହାରାଜ।
ଏଇଟା ଶିବଧନୁ। ଦେଖ ବିଦୂଷକ, ମୁଁ ନୁହଁ ତ ଅନ୍ୟ କିଏ?
ଆପଣ ଏକା। ନାଇଁ।
ଦେଖ, ମୁଁ ଏକା।
ପୁରୁଷକ ମୁଁ ନୁହଁ ତ ଅନ୍ୟ କିଏ?
ମହାରାଜ, କାଠ ହେଇଗଲେ ଯେ ମହାରାଜ।
ଥାଉ, ମୁଁ ବିନା ପତ୍ନୀରେ ହିଁ ମୁଁ ସାରିଦେବି ସେ କାର୍ଯ୍ୟକୁ। ଥାଉ।
ବସନ୍ତୁ ମହାରାଜ।
ବୀର ଶୂନ୍ୟ ହେଲା ବେମହି କେହି ହେ ଶିବଧନୁ ନ ପାରିବି ତୋଳି ବୃଥା ହେଲା ସ୍ୱୟଂବର ମୋର।
ଶାନ୍ତ ହୁଅ ରାଜନ। ଯାହାର ତେଜରେ ପ୍ରଚଣ୍ଡ ମାର୍ତ୍ତଣ୍ଡ ଦିଶଇ ମଳିନ, ସେହି ରାମଚନ୍ଦ୍ର ବିରାଜିତ ଥାଉ ଥାଉ ତବ ସଭା ମଧ୍ୟେ କର କ୍ଷତ୍ରିୟ ନିନ୍ଦା। ଆଜ୍ଞା ହେଲେ, ଆଜ୍ଞା ହେଲେ, ଶିବଧନୁକୁ ଭାଙ୍ଗିପାରେ, ଭାଙ୍ଗିପାରେ ସାତ ଖଣ୍ଡ କରି, ମନରେ ନାହିଁ ପ୍ରୟୋଜନ।
ପାରିବ ଯେବେ ଧନୁକୁ ଆକ୍ରମଣ କର। ମୁଁ ମୋ ଆଗରେ ସତ୍ୟ କରିଛି, ମାତ୍ର ଲାବଣ୍ୟ ଧନୁକୁ
ହେଲା।
ଏହାକୁ ହତାଶରେ ତ୍ୟକ୍ତ କରିବି। ତେବେ ଶିବଧନୁ ତୋଳି ପାରିବ?
ଏ ଷ୍ଟୁଲରେ ବସି ପଡୁ, ଯା ଏନେ ବସି ପଡୁ।
ଯାଅ ବତ୍ସ, ଶିବଧନୁକୁ ଦର୍ଶନ କର।
ବା ବା।
ବନବାସରେ ଫେରି ଯେତେ ବୁଝ କେନ୍ତା ହେଇରେ ବଇ ଯେନ୍ତା ଲାଗୁଛି। ବନବାସରେ ଫେରି ଯାଇ ପରେ।
ଏମାନଙ୍କୁ ନିହା କରିଥା।
ଫେରି ଯାଇ ବୋଲ ବାଟଟା।
ଆନ ନାଇଁ ପରେ। ଓରେ।
ହଁ।